ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ନୋଟିସ୍, ଇସ୍ତଫା ଦାବି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରିଭିଲେଜ ମୋସନ। ବିଧାନସଭା ବାହାରେ ସରକାରୀ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଆଉ ବିଜେଡି ବି ପ୍ରିଭିଲେଜ ମୋସନକୁ ସମର୍ଥନ ଜଣାଇଛି। ବିରୋଧୀ ଅଭିଯୋଗ କରିଛନ୍ତି, ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରୁଛି। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ ଗଣମାଧ୍ୟମକୁ କଥା କେମିତି ଆସିଲା ବୋଲି ପ୍ରଶ୍ନ କରିଛି ବିଜେପି। ବିଧାନସଭା ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଗୃହ ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଶୂନ୍ୟକାଳରେ ସ୍ୱାଧିକାର ନୋଟିସ୍ ଆଣି ସେ ଅଭିଯୋଗ କରିଛନ୍ତି, ଅଧିବେଶନ ଚାଲିଥିବା ବେଳେ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବାହାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରିଛି। ସ୍ୱାଧିକାରକୁ ନୋଟିସ୍ ଗ୍ରହଣ କରିବା ସହ ଏହାକୁ ସ୍ୱାଧିକାର କମିଟିକୁ ପଠାଇବାକୁ ଦାବି କରିଛି କଂଗ୍ରେସ। ସେଠି ବିଜେଡି ବି ସ୍ୱାଧିକାର ନୋଟିସକୁ ସମର୍ଥନ ଜଣାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭା ଚାଲିଥିବା ସମୟରେ ସରକାର ଯାହା ଘୋଷଣା କରନ୍ତି, ଗୃହରେ ଘୋଷଣା କରନ୍ତି। ଅଗ୍ନିବୀରଙ୍କ ପାଇଁ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ, ଅର୍ଥ ବିଭାଗ, ଏଜିଙ୍କ ସହ ଆଲୋଚନା କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ମୁଖ୍ୟମନ୍ତ୍ରୀ ହାଇକୋର୍ଟ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଭୁଲ ସଂଶୋଧନ କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି କହିଛି। ବିଜେଡି ଓ କଂଗ୍ରେସର ଅନ୍ୟ ସଦସ୍ୟ ବି ସ୍ୱାଧିକାର ନୋଟିସକୁ ସମର୍ଥନ ଜଣାଇ ଗୃହରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି। ଶୂନ୍ୟକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୃହରେ ପଢ଼ି ଶୁଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏ ପ୍ରସଙ୍ଗରେ ସ୍ୱାଧିକାର ନୋଟିସ୍ ଆସିଥିବାରୁ ଆଗ ବିରୋଧୀଙ୍କୁ କହିବାକୁ ସୁଯୋଗ ଦେବାକୁ ଦାବି କରି ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ତେବେ ଗୃହରେ ସ୍ୱାଧିକାର ନୋଟିସ୍ ଆଣିବା ପୂର୍ବରୁ ଗଣମାଧ୍ୟମକୁ କେମିତି ଆସିଲା କହି ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଏହା ଗୃହରେ ମର୍ଯ୍ୟାଦା ହାନି ନୁହେଁ କି ବୋଲି ପ୍ରଶ୍ନ କରିବା ସହ ତାରାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ଇରାଶିଷ ଆଚାର୍ଯ୍ୟ। ବିଧାନସଭାର ବିଧି ଅନୁସାରେ ଗୃହ ଚାଲିଥିବା ସମୟରେ ଗୃହ ବାହାରେ କୌଣସି ନୂଆ ଘୋଷଣା କରିପାରିବେନି ସରକାର। କିନ୍ତୁ ଜୁଲାଇ 26 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ପୂର୍ବରୁ ସବୁ ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ନେଇ ଘୋଷଣା କରିଥିଲେ। ବିଧାନସଭା ଚାଲିଥିବା ସମୟରେ ଗୃହକୁ ବିଶ୍ୱାସକୁ ନ ନେଇ ବାହାରେ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରୁଥିବା ଅଭିଯୋଗ ଉଠିଛି। Bureau report, Fast News Odisha.